ବଲାଙ୍ଗୀର ସୁଦପଡା ଓଭରବ୍ରିଜ ନିକଟରେ ସିରିଜ ଦୁର୍ଘଟଣା ହୋଇଛି। ଗାଡି ମଡାଇ ଦେଇଛି ମଦ୍ୟପ ହାଇଡ୍ରା। ନିଶା ସେବନ କରି ଗାଡି ଚାଳନା କରୁଥିବା ବେଳେ ଭାରସାମ୍ୟ ହରାଇ ଅଘଟଣ ଘଟାଇଥିବା ଜଣାପଡ଼ିଛି। ରାସ୍ତାକଡ଼ରେ ଥିବା 10ରୁ ଅଧିକ ଗାଡି ଉପରେ ଚଢି ଯାଇଥିଲା ହାଇଡ୍ରାଟି। ତେବେ ନିକଟରେ ଛିଡ଼ା ହୋଇ ଚା ପିଉଥିବା 3 ଜଣ ବ୍ୟକ୍ତିଙ୍କୁ ମଧ୍ୟ ହାଇଡ୍ରା ଧକ୍କା ଦେଇଥିଲା। ସେମାନେ ସାମାନ୍ୟ ଆହତ ହୋଇଛନ୍ତି। ଦୁର୍ଘଟଣା ପରେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ସ୍ଥାନୀୟ ଲୋକେ ହାଇଡ୍ରା ଡ୍ରାଇଭରକୁ ଧରି ନିସ୍ତୁକ ମାଡ଼ ମାରି ଟାଉନ ଥାନା ପୋଲିସର ଜିମା ଦେଇଥିଲେ। ତେବେ ଡ୍ରାଇଭର ଜଣକ ମଦ୍ୟପ ଥିବା ଯାହା ସୂଚନା ଆସୁଛି। ଘଟଣାସ୍ଥଳରେ ବହୁ ସମୟ ଧରି ଉତ୍ତେଜନା ପ୍ରକାଶ ପାଇଥିଲା। ହାଇଡ୍ରାକୁ ଭଙ୍ଗାରୁଜା କରିଥିଲେ ଉତ୍ତ୍ୟକ୍ତ ଲୋକେ। ପୋଲିସ ଉପସ୍ଥିତିରେ ପରିସ୍ଥିତି ଅଣାୟତ୍ତ ହେବାରୁ ଘଟଣାସ୍ଥଳରେ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ପୋଲିସ ଫୋର୍ସକୁ ମୁତୟନ କରାଯାଇଥିଲା। କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକେ ପାଟିତୁଣ୍ଡ କରିବା ସହ ପୋଲିସ ସହ ମଧ୍ୟ ଯୁକ୍ତିତର୍କ କରିଥିଲେ। 2 ଘଣ୍ଟା ଧରି ରଣକ୍ଷେତ୍ର ପାଲଟିଥିଲା ଘଟଣାସ୍ଥଳ। ଗାଡ଼ି ମାଲିକ ଓ ଡ୍ରାଇଭରକୁ ଗିରଫ ସହ କ୍ଷତିପୂରଣ ପ୍ରତିଶ୍ରୁତି ଦେବା ପରେ ଉତ୍ତ୍ୟକ୍ତ ଲୋକେ ଶାନ୍ତ ହୋଇ ଆନ୍ଦୋଳନ ପ୍ରତ୍ୟାହାର କରିଥିଲେ। ଟାଉନ ଥାନା ପୋଲିସ ଡ୍ରାଇଭରକୁ ଗିରଫ କରିବା ସହ ହାଇଡ୍ରାଟିକୁ ଜବତ କରିଛି।
ଆମେ ବସିଥିଲୁ ସମସ୍ତେ ଚା ଦୋକାନରେ ଚା ପିଉଥିଲୁ। ହଠାତ୍ ଗୋଟେ ଗାଡ଼ି ମାଡ଼ି ଆସିଲା, ଚାରି ପାଞ୍ଚଟା ଗାଡ଼ି ସ୍ମାସ୍ କରିକିରି। ସେଥିରେ ଭିତରେ ଗୋଟେ ମୋର ଭାଇ ଯେନ୍ OD 03 L 6859 ଗାଡ଼ି, ତାର ଗାଡ଼ି ଏବେ ବି କଢ଼ା ନି ହେଇପାରବାର୍ ତାଲି, ଗୋଟେ ଚକା ଉପରେ ଚଢ଼ିକିରି ଅଛେ। ସେତେବେଳକେ ଆମେ ଦେଖିଲୁ ବୋଲକେ ସେ ମୋର ଭାଇ ବାହାରି ନି ପାରିଲା, ତାର ଗୋଡ଼ ବି ଡେସିଛି, ତାର ମେଡ଼ିକାଲରେ ଆଡ଼ମିଟ୍ ହେଇଛି। ତାର ନାଁ ସୀତାକାନ୍ତ କାଲସାଏ। ସେତେବେଳେ ଦେଖିଲୁ ମାନେ 8 9ଟା ଗାଡ଼ି ଆଉ 2ଟା ସାଇକେଲ ବି। ଗାଡ଼ି ଭାରସାମ୍ୟ ହରୁ କି ସେ ନିଶା କରିଛି, କାଣା କରିଛି ଆମେ ନାଇଁ ଜାଣି, ପୁରା ଅଟୋମେଟିକ୍ ପୁରା ଫୁଲ୍ ସ୍ପିଡ଼ ଆସିକିରି ସେ ଡେସ୍ କରିକିରି ଗଲା।
ଛିଡ଼ା ହେଇଥିଲୁ, ହଠାତ୍ ଗାଡ଼ି ମାଡ଼ି ଆସିଲା, ମୋତେ ପିଟି ଦେଲା। ପିଟି ଦେବା ଫଳରେ ମୁଁ ପଡ଼ିଗଲି, ମୋର ଗୋଡ଼ଟା ଇଞ୍ଜର୍ଡ଼ ହେଲା, ଛାତିରେ ମାଡ଼ ହେଇଛେ। ତାପରେ ପରେ ମୁଇଁ ଯେତେବେଳେ ପଡ଼ିଗଲି, ଫେର୍ ଦୁଇ ଲୋକ ଆସିକିରି ସେ ମାନେ ହଠାତ୍ ପିଟି ଦେଲା। ବର୍ତ୍ତମାନ ଆମ ମେଡ଼ିକାଲରୁ ଟ୍ରିଟମେଣ୍ଟ ହେଇକିରି ଏଇଟା ଆସୁଛୁଁ, ସବୁ ଡକୁମେଣ୍ଟସ୍ ଆମେ ଧରିଛୁଁ। ତ ମୁଇଁ ଚାହୁଁଛେ ଯେ ଇ ଯେନ୍ ଡ୍ରାଇଭର ଅଛି, ମଦ ପିଇକିରି ଗାଡ଼ି ଚଲାଉଛେ, ତାକେ ଶକ୍ତ ମାନେ ତାର ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଆକ୍ସିଡେଣ୍ଟ ହେଇଛି, ସେ ହାଇଡ୍ରା ଚଢ଼େଇ ଦେଇଛି, ନିୟନ୍ତ୍ରଣ ହରେଇ ସେ ବାଇକ୍ ଉପରେ ଚଢ଼େଇ ଦେଇଛି ବୋଲି ଗୋଟେ ଆସୁଛି ଖବର। ଆଉ ଲୋକଟିଏ ଉତ୍ତେଜନା ଥିଲା, ବର୍ତ୍ତମାନ ନିୟନ୍ତ୍ରଣାଧୀନ ଅଛି ଏବଂ ଆମେ ସେ ଗାଡ଼ିକି ଜବତ କରିବୁ ଏବଂ ତା ଉପରେ ଏଫଆଇଆର୍ ହେବ। ଏଟା ତଦନ୍ତ କଲେ ଜଣାପଡ଼ିବ। ସେ ଡ୍ରାଇଭରକୁ ଆମେ ଗିରଫ କରିଛୁ, ତେଣୁ ସେଟା ତଦନ୍ତାଧୀନ ଅଛି। ଆମେ ସ୍ପଟ୍ରେ ଅଛୁ, ଗଲା ପରେ।